ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Odia home food and ଲାଇଫଷ୍ଟାଇଲକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ସାଇବାବାଙ୍କ କୃପାରୁ ଭଲରେ ଥିବେ। ଆଉ ଲାଷ୍ଟ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ, ବହୁତ ସାରା ମୁଁ ଜିନିଷ ଆଣିକି, ମୋ ହଜବେଣ୍ଡ ଯେଉଁ ଯାଇଥିଲୁ ତଳକୁ, ବହୁତ ସାରା ଜିନିଷ ଆଣିକି ଆସିଥିଲୁ। ଆଉ ବାନାନା ବି ବହୁତ ଭଲ ବାନାନା ପାଇଥିଲୁ, ତ ବହୁତ ଆଣିକି ବି ପଳେଇ ଆସିଥିଲୁ।
ତ ସେ ବାନାନା ଆଣିଥିଲା ବୋଲି ମୁଁ ଭାବୁଛି ବାନାନାରେ ଗୋଟେ କେକ୍ କରିଦେବି ଆଉ ଆପଣମାନଙ୍କୁ ଦେଖିବି। ବହୁତ ଜଣ ବି କହିଥିଲେ କେକ୍ କରିକି ଦେଖାନ୍ତୁ ବୋଲି।
ସେ ବହୁତ ବହୁତ ହି ଭଲ କେକ୍ ବନାଏ।
ତ ସେଥିପାଇଁ ଭାବୁଛି ଗୋଟେ ବାନାନାର କେକ୍ କରିକି ଆପଣମାନଙ୍କୁ ଦେଖେଇବି। ଆଉ ଏବେ ତ କ'ଣ ଦେଖୁଛୁ ଆମେ, ଯେଉଁ କରୋନା ନ ଯାଉଣୁ ବାତ୍ୟା ନ୍ୟୁଜ୍ ଆସିଲାଣି ଓଡ଼ିଶାକୁ। ତ ଭଗବାନଙ୍କୁ ଡାକୁଛୁ ସବୁ କିଛି ଠିକ୍ ହେଇଯାଉ, ଯେମିତି ସିଚୁଏସନ୍ ଠିକ୍ ହେଇଯାଉ।
ଭଗବାନଙ୍କୁ ଡାକୁଛୁ। ସବୁଦିନ ତ ଟେନସନ୍ ଟେନସନ୍, ଏ କରୋନା ପାଇଁ ସବୁଦିନ ଟେନ୍ସ ଲାଗୁଛି। ଆଉ କେବେ କରୋନା ଯିବ, ସେମିତି ଭଗବାନଙ୍କ ସାଇବାବାଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ କେମିତି ବାତ୍ୟା ବି ଆସିକି ଜଲ୍ଦି ହିଁ ପଳାଉ। ଆଉ ଆମେ ଏଠି ରହିଲେ ବି ଆମ ମନ ତ ସବୁବେଳେ ହିଁ ଓଡ଼ିଶାରେ ଥାଏ। ତ ଭଗବାନଙ୍କୁ ଡାକୁଛୁ କିଛି କରୋନା ବି କିଛି ନ କରୁ, ଜଲ୍ଦି କେମିତି ଏ ୱାର୍ଲଡରୁ ପଳାଉ, ବାତ୍ୟା ବି ସେମିତି ଜଲ୍ଦି ଜଲ୍ଦି ଆସିକି ଜଲ୍ଦି ହିଁ ପଳାଉ ବୋଲି ଭଗବାନଙ୍କୁ ଆମେ ପ୍ରେ କରୁଛୁ।
ଆଉ ସମସ୍ତେ ବି କରୋନା ପାଇଁ ଟିକେ ସଚେତନତା ଅବଲମ୍ବନ କରନ୍ତୁ, ମାନେ ଯାହା ଯାହା ଅଛି ଗାଇଡ଼ଲାଇନ୍ ତାକୁ ସବୁ ଫଲୋ କରନ୍ତୁ।
ହଁ।
ସେଇଟା ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ। ବହୁତ ମାନିକି ଚଳିବାକୁ ପଡ଼ୁଛି ଆଉ ବହୁତ ଜଲ୍ଦି ବି ଏଇଟା ସ୍ପ୍ରେଡ଼ ହେଇଯାଉଛି।
ଲୋକ ହଁ।
ତ ଏଠି ତ ସିଚୁଏସନ୍ ବହୁତ ହି ଖରାପ ଆଉ ଏଠି କମୁ ହିଁ ନାହିଁ। ସେଥିପାଇଁ ଆମେ ଭାବୁଛୁ ଯେ ଆମ ଓଡ଼ିଶା ସରକାର ବି ବହୁତ କିଛି କରୁଛନ୍ତି।
କମୁନି, ଭଗବାନଙ୍କ ଦୟାରୁ ତ ମିଳିଯାଉଛି ନା। ଏଠି ବି ସବୁ କିଛି କରୁଛନ୍ତି, ଏଠି ବି ବହୁତ କିଛି ହଉଛି। ଆଉ ସବୁ ଜିନିଷ ଯାହା ଭଗବାନଙ୍କ ଦୟାରୁ ମିଳିଯାଉଛି। ମେନ୍ ନନଭେଜକୁ ଛାଡ଼ିଦେଲେ, ଚିକେନ, ମାଛ ଆଉ ମଟନକୁ ଛାଡ଼ିଦେଲେ ଆଉ ସବୁ ମିଳିଯାଉଛି। ସବଜି ହେଲା, ଅଣ୍ଡା ବି ମିଳୁଛି। ଆଉ ଏଠି ବି ସେ କରୁଛନ୍ତି, ବହୁତ କିଛି କରୁଛନ୍ତି। ଭଗବାନଙ୍କ ଉପରେ ସବୁ କିଛି।
ପୁରା ଅଲ୍ ଇଣ୍ଡିଆରେ ହିଁ ଚାଲିଛି, ଭଲ ସବୁ କରୁଛନ୍ତି, କିନ୍ତୁ ସବୁ ଠିକ୍ ହେଇଯାଉ ସିଚୁଏସନ୍ ହେଲେ।
ହଁ, ସବୁ କିଛି ଭଗବାନଙ୍କ ଉପରେ ରହିଲା କଥା, କେମିତି ଭଲ ହେଇଯାଆନ୍ତୁ ସମସ୍ତେ, ଆମେ ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ତ ଚାଲନ୍ତୁ ଯିବା, ଦେଖିବା ମୁଁ କେମିତି ବାନାନା କେକ୍ଟା ବନେଇକି ଆପଣମାନଙ୍କୁ ଦେଖାଉଛି। ବିସ୍କିଟ୍ ବାନାନା କେକ୍ ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଏଠି ମୁଁ ମିଲ୍କ ବିକ୍ସର କିଛି ବିସ୍କିଟ୍ ନେଇଛି, ଆଉ 2ଟା କଦଳୀ ନେଇଛି, କିଛି ଚିନି ନେଇଛି, ଭାନିଲା ଏସେନ୍ସ ନେଇଛି ଆଉ କ୍ଷୀର ନେଇଛି। ଫାଷ୍ଟ ଆମେ ବିସ୍କୁଟକୁ ମିକ୍ସଚର୍ ଜାର୍ରେ ନେବା ଆଉ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ବିସ୍କୁଟକୁ ପୁରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ମୁଁ ଯେଉଁ କଦଳୀ ଥିଲା ତାକୁ ଏମିତି କାଟିକି ନେଇଯାଇଛି। ଏବେ ଏଥିରେ ଅଳ୍ପ ଚିନି ଆଡ଼୍ କରିଦେଉଛି ଆଉ ଆକୁ ବି ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, କଦଳୀର ମୁଁ ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟ ଏଠି ବନେଇ ଦେଇଛି। ଏବେ ମୁଁ ସେଥିରେ ଅଳ୍ପ ଗୋଟେ ଚାମଚ ପାଖାପାଖି ଆପଣ ଢାଳିବେ ହେଉଛି ଭାନିଲା ଏସେନ୍ସ। ତାକୁ ଭଲ ଭାବରେ ମିକ୍ସ କରିଦେବେ। ରଖିଥିବା ବିସ୍କିଟ୍ ଗୁଣ୍ଡକୁ ଏଠି ପକାଇବେ, ତାକୁ ବି ଭଲ ଭାବରେ ମିକ୍ସ କରିବେ। ରଖିଥିବା କ୍ଷୀରକୁ ଅଳ୍ପ ଅଳ୍ପ କରିକି ଢାଳିବେ ଆଉ ଆକୁ ଭଲ ଭାବରେ ମିକ୍ସ କରିବେ। ଦେଖନ୍ତୁ, ଏଇ ମିକ୍ସଚରଟାକୁ ମୁଁ ବଢ଼ିଆ ସେ ମିକ୍ସ କରିଦେଇଛି ଆଉ ଏଇଭଳିଆର ଗୋଟେ ବ୍ୟାଟର ବନେଇ ଦେଇଛି। ଏବେ ଆମେ ଯିବା କେକ୍ ବନେଇବା। ଏବେ ମୁଁ ଆଉ ଗୋଟେ ଜାଗା ନେଲି, ସେଥିରେ ମୁଁ ଅଳ୍ପ ତେଲ ଢାଳି ଦେଉଛି। ତେଲଟାକୁ ଭଲ ଭାବରେ ସ୍ପ୍ରେଡ଼ କରିଦେଉଛି। ତାକୁ ମୁଁ ଏଇଭଳି ଭାବରେ ତାର ସବୁ ଆଡ଼କୁ ସ୍ପ୍ରେଡ଼ କରିଦେଉଛି, ତା ଚାରିପଟ ସାରାକୁ। ଏବେ ଯେଉଁ ବ୍ୟାଟର ବନେଇକି ରଖିଥିଲି ମୁଁ ସେଟାକୁ ଏଥିରେ ଢାଳି ଦେଉଛି। ବ୍ୟାଟରକୁ ଏବେ ଏମିତି ସାଇଜ୍ କରିଦେବେ ଭଲସେ ପୁରା। ଗୋଟେ ଡିଶ୍କୁ ମୁଁ 10 ମିନିଟ୍ସ ଆଗରୁ ଏଠି ଗରମ କରିଦେଇଥିଲି ଆଉ ତା ଉପରେ ଗୋଟେ ଏମିତି ପ୍ଲେଟ୍କୁ ମୁଁ ଓଲଟେଇକି ରଖିଦେଇଛି। ଏବେ ମୁଁ ଯେଉଁ ବ୍ୟାଟରକୁ ରଖିଥିଲି ତା ଉପରେ ଏମିତି ବସେଇ ଦେଉଛି ଆଉ ଆକୁ ଘୋଡ଼େଇକି 30ରୁ 35 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଲୋ ଫ୍ଲେମ୍ରେ ବି ଆପଣମାନେ ବସେଇକି ଛାଡ଼ିବେ। 30 ମିନିଟ୍ ଆମର ହେଇସାରିଲାଣି। ଏବେ ଆମେ ଦେଖିବା କେକ୍ଟା ହେଇଛି କି ନାହିଁ।
ତ ମୁଁ ଏଠି ଗୋଟେ ଟୁଥପିକ୍ ନେଇଛି ଆଉ ଏଟାକୁ ଆ ଭିତରେ ପଶଉଛି। ଦେଖନ୍ତୁ, ଏଠି ଏବେ କିଛି ଲାଗୁନି ଆଉ, ତାମାନେ କେକ୍ଟା ଆମର ପୁରାପୁରି ହେଇଗଲାଣି। ଏବେ ଗ୍ୟାସଟା ବନ୍ଦ କରିଦେବା, ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର କେକ୍ ପୁରାପୁରି ରେଡ଼ି ହେଇଯାଇଛି। ମୁଁ ଏଟାକୁ କାଟିକି କିଛି କଦଳୀ ଆଉ ଡାଳିମ୍ବ ଆଉ ଚକୋଲେଟ୍ ସିରପ୍ରେ ଏହିପରି ଭାବରେ ସଜେଇ ଦେଇଛି।
ଜମା। ଦେଖିଲା? ହଁ, ମିଛ କଥା ଦେଖାଯାଉନି ତ? ରେଡି ଆଜା। ଦେଖାଯାଉନି ତ? ଦେଖା ହେଲା। ହଁ, ଯା, ଖୋଜା ଖୋଜା। ଆରେ ଖୋଜୁନ। ପଛକୁ ଯା, ପଛକୁ ଯା, ପଛକୁ ଯା, ପଛକୁ ଯା, ଆରେ ପଛକୁ ଯା, ପଛକୁ ଯା। ନା, ଦେଖା କାଇଁ ଦେଖା ତଳଟା। ହଁ, ଏବେ କିଛି ଦେଖାଗଲାନି। ଏ ପୁରା ଜିରୋ ଭିଜିବିଲିଟି, ଜିରୋ ଭିଜିବିଲିଟି। ଏ ଖାଇଦେ ମାତ୍ର 30 ମିନିଟ୍। 20ଟା ଆଙ୍ଗୁଠି କିଛି ଦେଖାଯାଉନି। ଏବେ କିଛି ଦେଖାଯାଉନି। ଏ ବୁଲା ବୁଲା ହଉଛି। ବାଜିଲା କାହା ଦେହରେ ଗୋଟେ ଅଲରେଡି ବାଜିଛି ତା ଦେହରେ। ଦିଟା ବାଜିଲା, ତିନିଟା ବାଜିଲା, ତିନିଟା ବାଜିଲା।
ତ କେକ୍ଟା ଏବେ ପୁରା ରେଡ଼ି ହେଇଯାଇଛି। ଆମେମାନେ ସବୁ ଏଠି ଖାଉଛୁ ବସିକି, ଆଉ କେକ୍ ହେବା ଭିତରେ ଆମେ ଟିକେ ଖେଳି ବି ଦେଲୁ, ଆପଣମାନେ ଦେଖିଥିବେ। ସେ ତାର ଖାଇଲାଣି,
ବହୁତ ଟେଷ୍ଟି କେକ୍ ବି ହେଇଛି, ମସ୍ତ କେକ୍ ହେଇଛି।
ଖାଉଛୁ, ଏଟା ଲସି ବି ପିଉଛୁ ତା ସାଙ୍ଗରେ।
ଇଆଡ଼େ କହିଦିଅ କେମିତି ଲାଗୁଛି, କହିଦିଅ।
ବାह।
କେକ୍ଟା କେମିତି ଲାଗୁଛି?
ବଢିଆ ହେଇଛି, ବଢିଆ ହେଇଛି।
କେକ୍ଟା ଭଲ ଲାଗୁଛି, ଲାଗିଗଲାଣି ମୋର ଏଠି। ଆଉ
ବହୁତ ମସ୍ତି ବି ହେଲା, ଯୋଉ ଖେଳିଲୁ, ବହୁତ ବହୁତ ଦିନ ପରେ ଖେଳିଲୁ। କଣ ଅନ୍ଧ କୁରକୁରେ।
ଆପଣମାନେ ବି ଆପଣମାନଙ୍କ ଘରେ ସେମିତି ସବୁ ଖେଳ ଖେଳନ୍ତୁ ଆଉ ମଜା କରନ୍ତୁ, ଆଉ ଲକଡାଉନରେ ଏମିତି ସବୁ ନିଜ ଟାଇମଟାକୁ ସ୍ପେଣ୍ଡ କରନ୍ତୁ।
ଭଲରେ ରୁହନ୍ତୁ।
ଭଲ ରୁହନ୍ତୁ ସମସ୍ତେ।
Stay safe.
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ତ ଆମେ ବହୁତ ହି ମଜାମସ୍ତି କଲୁ। ଆଉ ଯଦି ମୋର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିବ, ଦେନ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ରହୁଛି, ବାଏ ବାଏ। Bye Bye.
Bye.